ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳିତ ହୋଇଛି ଜଗଜନନୀ ମା ଦୁର୍ଗାଙ୍କ ଦଶହରା ପର୍ବ। କିନ୍ତୁ କୋଭିଡ କଟକଣା ଭିତରେ ମାଙ୍କର ପୂଜାର୍ଚ୍ଚନା ହୋଇଛି ଯାଜପୁର ରୋଡ ନହକା ପୂଜା ମଣ୍ଡପରେ। ବଙ୍ଗୀୟ ପରମ୍ପରା ଅନୁସାରେ ଏ ପର୍ବରେ ମହିଳାମାନେ ପରିବାରର ମଙ୍ଗଳ ମନାସି ମାଙ୍କ ପାଦ ସ୍ପର୍ଶ କରି ସିନ୍ଦୁର ଖେଳିଛନ୍ତି।
ଆମେ ଆସି ପହଞ୍ଚିଛୁ ନହକା ପାତ୍ର ମାର୍କେଟର ପୂଜା ମଣ୍ଡପରେ। ଏଠି ଦେଖିପାରୁଥିବେ ଯେ ଏଠି ମହିଳାମାନେ କେମିତି ଏକାଠି ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ବଙ୍ଗୀୟ ଢାଞ୍ଚାରେ ଆପଣଙ୍କର ସିନ୍ଦୁର ଖେଳ ହୁଏ, ଏଠି ମଧ୍ୟ ସେ ସିନ୍ଦୁର ଖେଳ ଆମେ ଦେଖିବାକୁ ପାଇଛୁ। ମହିଳାମାନଙ୍କ ଭିତରେ ଆନନ୍ଦ ଦେଖିବାକୁ ମିଳିଛି ଏବଂ କିଭଳି ରହିଛି ଏ ମାହୋଲ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା ଭକ୍ତମାନଙ୍କୁ। କ'ଣ କହିବେ, ଆଜି ଯେଉଁ ସିନ୍ଦୁର ଖେଳ ହେଉଛି ବା ମାଆଙ୍କର ଦଶହରା ପର୍ବ, ଆପଣ ଏ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ପବିତ୍ର ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଦୁଷ୍ଟ ମହିଷାସୁରକୁ ବଦ୍ଧ କଲା ପରେ ପୃଥିବୀ ମାତା ଆଜି ଶାନ୍ତ। ସମସ୍ତେ ଆଜି ଆନନ୍ଦ ଉତ୍ସାହରେ ଏହି ଦଶମୀ ପର୍ବ ପାଳନ କରୁଛନ୍ତି। ସକାଳେ ଏହି ପୂଜା ମଣ୍ଡପରେ ଆମେ ଅପରାଜିତା ପୂଜା ସମାପନ କଲା ପରେ ମାଆଙ୍କ ପାଦରେ ସିନ୍ଦୁର ଅର୍ପଣ କରି ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହେଉଛି। ସିନ୍ଦୁର ହେଉଛି ସଧବା ନାରୀର ପ୍ରତୀକ ଏବଂ ତା'ର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଏହି ସିନ୍ଦୁର ପରସ୍ପର ଠାରେ ବୋଳି ହେବା ଦ୍ୱାରା ଆମେ ସମସ୍ତଙ୍କର ସ୍ୱାମୀମାନଙ୍କର ମଙ୍ଗଳ ସହିତ ତାଙ୍କ ପରିବାରର ମଙ୍ଗଳ କାମନା କରୁଛୁ। ଏହାଦ୍ୱାରା ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଏବଂ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ କରୋନା ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରିକି ପୂର୍ବ ବର୍ଷ ପରି ସମସ୍ତେ ଆମେ ଏକାଠି ହେଇ ପୂର୍ବ ଉତ୍ସାହ ଉଦ୍ଦୀପନାରେ ଯେପରି ଆସନ୍ତା ବର୍ଷ ଏଇ ଦଶହରା ପର୍ବ ପାଳନ କରିବି, ଏତିକି ମୋର ମାଆଙ୍କ ପାଖରେ ନିବେଦନ।
ଆପଣ ଶୁଣୁଥିଲେ କିଭଳି ଭାବରେ ଭକ୍ତର ଆବେଦନ ରହିଛି ଯେ କିଭଳି କରୋନା ଦୂର ହେଉ ଏବଂ ମାଆଙ୍କ କତିରେ ସେମାନେ ଆଜି ପ୍ରାର୍ଥନା ମଧ୍ୟ କରୁଛନ୍ତି କରୋନା ଦୂର ହେଉ ଏବଂ ଆଗାମୀ ବର୍ଷ କିଭଳି ଭାବରେ ସେ ଖେଳିବେ। ଆଉ ସିନ୍ଦୁର ଖେଳର ମହାତ୍ମ୍ୟ କ'ଣ ସେମାନେ ଆଜି ବୁଝାଇ ପାରୁଛନ୍ତି ଯେ କିଭଳି ଭାବରେ ସିନ୍ଦୁର ଖେଳିଲେ ବା ମାଆଙ୍କ କତିରେ ସିନ୍ଦୁର ସ୍ପର୍ଶ କଲେ ପରିବାରର ମଙ୍ଗଳ ହୋଇଥାଏ ଆଉ ସ୍ୱାମୀର ମଙ୍ଗଳ ହୋଇଥାଏ। ପୂଜକ ରହିଛନ୍ତି ଆମ ସହିତ। କ'ଣ କେମିତି ପୂଜା ଅର୍ଚ୍ଚନା କେମିତି ଚାଲିଥିଲା କ'ଣ?
ଓଁ ଦୁର୍ଗେ ସ୍ମୃତା ହରସି ବିତିମଶେଷ ଜନ୍ତୁ ସ୍ୱସ୍ଥି ସ୍ମୃତା ମତିମତି ବସୁଭାଙ୍ଗ ଦଦାସି ଦାରିଦ୍ର ଦୁଃଖ ଭୟହାରିଣୀ ତ୍ୱଜନ୍ୟା ସର୍ବପ୍ରକାର କରଣାୟ ସଦାର୍ଥ ଚିତ୍ତା। ମାଙ୍କୁ ଆମେ ଏଇଥିପାଇଁ ପ୍ରାର୍ଥନା କରୁ, ଏଇଥିପାଇଁ ପୂଜା କରୁ ଯେ ମା ଆମର ରୋଗ ଭୟ ସମସ୍ତ କଷ୍ଟରୁ ନିବାରଣ ପାଇଁ। ବିଶେଷ କରି ଏ ବର୍ଷ ଦୁର୍ଗେ ସ୍ମୃତା ହରସିବି ତିମଶେଷ ଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତି ବସୁଭାଙ୍ଗ ଦଦାସି, ଦାରିଦ୍ର ଦୁଃଖ ଏସବୁ ଦାରିଦ୍ର ଦୁଃଖ କଷ୍ଟ ନିବାରଣ ପାଇଁ, ଏ ଆପତ୍ତିଜନକ ଯେଉଁ ମହାମାରୀ କରୋନା ଆସିଛି ତାର ନିବାରଣ ପାଇଁ ଆମେ ମାଆଙ୍କୁ ବିଶେଷ କରି ଆରାଧନା କରିବୁ।
ଶୁଣୁଥିଲେ ପୂଜକ କିଭଳି ଭାବରେ କହୁଥିଲେ ଏବଂ କ'ଣ ରହିଛି ଆଜି ପୂଜା ରୀତିନୀତି ଯେଉଁ ଯେମିତି ରହିଥିଲା ଏବଂ କିଭଳି ଭାବରେ କରୋନା ଯେଉଁ ଆସିଛି, କରୋନା କିଭଳି ଭାବରେ ଦୂର ହେବ, ମାଆଙ୍କ କତିରେ ସେମାନେ ସମସ୍ତେ ପ୍ରାର୍ଥନା କରିଛନ୍ତି। ପୂଜକଠୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଏ ବର୍ଷ କରୋନା ଦୂର ହେଉ ଏବଂ ଆଗାମୀ ବର୍ଷ ଏହି ଦୁର୍ଗା ପୂଜାରେ, ଏହି ଦଶହରାରେ ଧୁମଧାମରେ ପୂଜା ପାଳନ କରିବେ ଏବଂ ସମସ୍ତେ କିଭଳି ଭାବରେ କୁଶଳ ରହିବ ସେଥିପାଇଁ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।